ଚୁଇଙ୍ଗମ୍ ଖାଇଲା ପରେ ଆମେ ଏହାକୁ ଫିଙ୍ଗି ଦେଇଥାଉ, ଯେମିତି ଏହା କୌଣସି ଲୋକଙ୍କ ସଂସ୍ପର୍ଶରେ ନ ଆସିବ। କିନ୍ତୁ ଆମେରିକାରେ ଏମିତି ଏକ ସ୍ଥାନ ଅଛି, ଯେଉଁଠାରେ ଚୁଇଙ୍ଗମ୍ ଖାଇସାରିବା ପରେ ଖୋଲାଖୋଲି ଭାବେ କାନ୍ଥରେ ଲଗାଯାଇଥାଏ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ୱାଶିଂଟନ ସିଏଟଲରେ ରହିଛି ୱାଲ୍ ଅଫ୍ ଗମ୍ ବା ଗମ୍ ୱାଲ୍ ନାମକ ଏହି କାନ୍ଥ। ଏହି କାନ୍ଥ ଉପରେ ଲଗାଯାଇଛି ହଜାର ହଜାର ସଂଖ୍ୟକ ଚୁଇଙ୍ଗମ୍। 2009 ମସିହାରେ ବିଶ୍ୱର ପାଞ୍ଚଟି ଦାର୍ଶନିକ ସ୍ଥଳ ମଧ୍ୟରେ ଏହି ସ୍ଥାନକୁ ସାମିଲ କରାଯାଇଛି। ଏହି କାନ୍ଥର ଉଚ୍ଚତା 7 ଫିଟ୍ ହୋଇଥିବା ବେଳେ 50 ଫିଟ୍ ପର୍ଯ୍ୟନ୍ତ ଲମ୍ବ ରହିଛି। ସ୍ଥାନୀୟ ମାର୍କେଟ ଥିଏଟର ନିକଟରେ ଏହି କାନ୍ଥ ଥିବାବେଳେ 1993 ମସିହାରେ ଏଠାରେ ଚୁଇଙ୍ଗମ୍ ଲଗାଇବା ଆରମ୍ଭ ହୋଇଥିଲା। ଏହି ଥିଏଟରକୁ ଯିବା ସମୟରେ ଲାଇନରେ ଛିଡ଼ା ହୋଇ ଟିକେଟ ନେବା ପରେ ଲୋକେ ଏଠାରେ ଚୁଇଙ୍ଗମ୍ ଲଗାଇଥାନ୍ତି। 2009 ମସିହାରେ ଲୋକପ୍ରିୟ ହଲିଉଡ ଆକ୍ଟ୍ରେସ୍ ଜେନିଫର ଏନିଷ୍ଟନଙ୍କ ଫିଲ୍ମ ଲଭ୍ ହ୍ୟାପେନ୍ସରେ ଏହି କାନ୍ଥର ଦୃଶ୍ୟ ରହିଥିଲା। ସେବେଠାରୁ ଏହି ସ୍ଥାନ ପର୍ଯ୍ୟଟନ ସ୍ଥଳ ରୂପେ ମାନ୍ୟତା ପାଇଥିଲା। ଏହି କାନ୍ଥରେ ଏତେ ପରିମାଣର ଚୁଇଙ୍ଗମ୍ ଥିଲା ଯେ କାନ୍ଥର ଇଟା ମଧ୍ୟ ଦେଖାଯାଉନଥିଲା। ଫଳରେ 2015ରେ ଏହି କାନ୍ଥ ସଫା କରାଯାଇଥିଲା ଏବଂ 1 ଟନ୍ରୁ ଅଧିକ ସଂଖ୍ୟକ ଚୁଇଙ୍ଗମ୍ ଏଥିରୁ ବାହାରିଥିଲା। 2018ରେ ଏହାକୁ ପୁନର୍ବାର ସଫା କରାଯାଇଥିଲା। ମାତ୍ର 5 ମାସ ଭିତରେ ଏହି କାନ୍ଥ ଚୁଇଙ୍ଗମ୍ରେ ଭର୍ତ୍ତି ହୋଇଯାଇଥିଲା। ପ୍ରଥମେ ଲୋକମାନେ ଏଠାରେ ମଜାମସ୍ତିରେ ଚୁଇଙ୍ଗମ୍ ଲଗାଉଥିବା ବେଳେ ବର୍ତ୍ତମାନ ଏହା ଏକ ପ୍ରଥାରେ ପରିଣତ ହୋଇଯାଇଛି। ବିଶେଷ କରି ପ୍ରେମୀ ଯୁଗଳ ନିଜ ପ୍ରେମକୁ ଅମର ରଖିବା ପାଇଁ ଏଠାରେ ଚୁଇଙ୍ଗମ୍ ଲଗାଇଥାନ୍ତି। Bureau report, NNS Odia.